ଭୋଟ ବର୍ଜନ ପାଇଁ ପ୍ରସ୍ତୁତି ବୈଠକ ଜାରି କଲେ ପଞ୍ଚାୟତ ବହିୟାମ ଗ୍ରାମବାସୀ। ସୂଚନା ଅନୁସାରେ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଜରେଇକେଲା ପଞ୍ଚାୟତ ବହିୟାମ ଗ୍ରାମ ରାସ୍ତା ନିର୍ମାଣ ନେଇ ଗ୍ରାମବାସୀଙ୍କ ପ୍ରସ୍ତୁତି ବୈଠକରେ ଆନ୍ଦୋଳନ ସହିତ ଭୋଟ ବର୍ଜନର ସହମତି ହୋଇଥିବା ଜଣାପଡ଼ିଛି। ଆଜି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜରେଇକେଲା ପଞ୍ଚାୟତ ବାହିୟାମା ଗ୍ରାମର ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ଦାବି କରିବା ସହିତ ଆନ୍ଦୋଳନ କରିଥିଲେ ଓ ଆଗାମୀ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାଲଡିହିରୁ ବାହିୟାମା ଗ୍ରାମକୁ ସଂଯୋଗ କରୁଥିବା ଆରଡି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ 12ଟି ଗ୍ରାମର ପ୍ରାୟ 8000 ଗ୍ରାମବାସୀ ନିର୍ଭର କରନ୍ତି। ରାସ୍ତାଟି ଶୋଚନୀୟ ହୋଇଯିବାରୁ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ ଦିନରୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଓ ରାଜନେତାମାନଙ୍କୁ ଲିଖିତ ଭାବରେ ନିଜର ଦାବି ଜଣାଇ ଆସିଥିଲେ ମଧ୍ୟ ଏହାର କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ କି କୌଣସି ସୁଫଳ ମିଳିନାହିଁ। ହସ୍ପିଟାଲ, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଯିବା ପାଇଁ ହେଲେ ଏହି ରାସ୍ତା ହିଁ ଏକମାତ୍ର ମାଧ୍ୟମ। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଗ୍ରାମରୁ ସହରକୁ ସଂଯୋଗ କରିବା ପାଇଁ ବିଭିନ୍ନ ସଡ଼କ ଯୋଜନା କରୁଛନ୍ତି, କିନ୍ତୁ ଜରେଇକେଲା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କହିଲେ ନ ସରେ। ଅସରାଏ ବର୍ଷା ହେଲେ ପାଦରେ ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଆମ୍ବୁଲାନ୍ସ ଓ ଜରୁରୀକାଳୀନ ଗାଡ଼ି ମଧ୍ୟ ଆସିବା ସମ୍ଭବ ନୁହେଁ, ଯାହାଫଳରେ ଅକାରଣରେ ବହୁ ଜୀବନ ହାନି ଘଟୁଛି। ନିକଟରେ ଆମ୍ବୁଲାନ୍ସ ନ ଆସିବାରୁ ରୋଗୀକୁ ଖଟିଆରେ ବୋହି ନେବାର ଦୃଶ୍ୟ ନଜରକୁ ଆସିଛି। ଜନପ୍ରତିନିଧିମାନେ ମଧ୍ୟ ନୀରବ ଦର୍ଶା ସାଜିଛନ୍ତି। କିନ୍ତୁ ନିର୍ବାଚନ ପାଖେଇ ଆସିଲେ ନେତାମାନଙ୍କର ଭିଡ଼ ଜମେ ସରଳ ଗ୍ରାମବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ଆଦାୟ କରିବାକୁ। ରାସ୍ତା ନିର୍ମାଣ ଦାବିରେ ଆଜି ବାହିୟାମା ଗ୍ରାମର ଗ୍ରାମବାସୀମାନେ ଆନ୍ଦୋଳନ କରି ସରକାର ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଉପରେ ଆକ୍ରୋଶରେ ବର୍ଷିଥିଲେ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏ ରାସ୍ତାକୁ ପ୍ରତିବର୍ଷ କହିଲେ ଆମେ ଆମର ଅଜା ବାପାମାନେ ବି ଏ ଅବସ୍ଥାରେ ପଡ଼ି ରହିଥିଲେ। ଆମର ଏ ରାସ୍ତା ହେଉଛି, ଆମେ ଜାଣିନ ଯେ ବର୍ତ୍ତମାନ ସୁଦ୍ଧା ଏ ରାସ୍ତା କେବେ ସୃଷ୍ଟି ତ କେବେ ତିଆରି ହେଇଛି ଏଟା ନାଇଁ ଜାଣି, କିନ୍ତୁ ଆମେ ଜାଣୁଛୁ ସ୍ୱାଧୀନ ପୂର୍ବରୁ ହେଇଥିବ ବୋଧେ। କିନ୍ତୁ ଆଜି ଦେଖିଲେ ଆମେ ଏ ରାସ୍ତାରୁ ପଛେ ଯେଟା ହେଇ ଆସିଲା, ଏନ୍ଆର୍ଜିଏସ୍ କାମ ହେଇ ଆସିଲା, ସେ ସବୁ ପିଚୁ ଏବଂ ତ କଂକ୍ରିଟ୍ ହେଇ ଆସିଲା, କିନ୍ତୁ ଆମର ପୁରୁଣା ରାସ୍ତା ହେଇପାରିଲା ନାହିଁ। ଏବେ ମଧ୍ୟ ଆମେ ଜଣାଇ ପାରିବା ୟା ତ କହିପାରିବା ଯେ ଆମର ବାହିୟାମ ଗ୍ରାମ ଠାରୁ ମାଲେଡି ରାସ୍ତା ବହୁତ ଖରାପ ଅଛି। ଆମେ ସରପଞ୍ଚରୁ ସମିତି ଏବଂ ଜିଲ୍ଲା ପରିଷଦ, MLA, MP ସମସ୍ତଙ୍କୁ ଏବଂ କଲେକ୍ଟରକୁ ବି ଜଣାଇଥିଲୁ ଆପ୍ଲିକେସନ୍ ମାଧ୍ୟମରେ, କିନ୍ତୁ କେହି ଆମର ଅସୁବିଧାକୁ ବୁଝୁନାହାନ୍ତି ୟା ତ କିଛି ସଲ୍ଭ କରୁନାହାନ୍ତି। ଆମର ରାସ୍ତା ବହୁତ ଖରାପରେ ପଡ଼ି ରହିଛି। ଆମେ ବର୍ତ୍ତମାନ ବି ଦେଖିପାରିବା ଯେ ଆମେ ପୈଦଲ ଯିବା ପାଇଁ ବି ଅସୁବିଧା ପଡ଼ୁଛି। ଆମ ପଟେ ବହୁତ ଦୂରିଆ ରାସ୍ତା ଯେ ଆମେ ଯେତେବେଳେ ଆମ୍ବୁଲାନ୍ସ ଡାକୁଛୁ, ଅସୁବିଧା ବେଳେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଯଦି ଆମ୍ବୁଲାନ୍ସ ଆସୁଛି ହେଲେ 20 କିଲୋମିଟର ଅଧିକା ରାସ୍ତା ଦେଇକିରି ଆସୁଛି ସେତେ ପର୍ଯ୍ୟନ୍ତ।
କୋଉ ରାସ୍ତା ବୁଲିକି ଆସୁଛି?
ଆମର ବୁଚକୁପଡ଼ା ବ୍ଲକ ହେଇକି, ବୁଚକୁପଡ଼ା ହେଇକିରି ଜରେଇକେଲା ଦେଇକି ଆମର ବାହିୟାମ ଆସୁଛି। ଆମରକୁ ଯେତେବେଳେ ପେସେଣ୍ଟ ପଡ଼ିଥିବ ବେଲେ ଆମକୁ 20ରୁ ବେଶୀ କିଲୋମିଟର ଆମକୁ ଅଧିକା ପଡ଼ୁଛି। ସେତେ ପର୍ଯ୍ୟନ୍ତ ଆମର ପେସେଣ୍ଟ ସିରିୟସ୍ ପଡ଼ିଯାଉନ୍ତି, ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଯେତେ ପ୍ରଶାସନକୁ ବି ଆମେ ଦାବିପତ୍ର ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଯଦି ଏବେ ଆମ ଇଲେକ୍ସନ୍ ପୂର୍ବରୁ ଏ ରାସ୍ତାଟା ନିର୍ମାଣ ନ ହେଲେ ଆମେ ଆସୁଛି ଏ ଇଲେକ୍ସନରେ ଆମେ ଦାବି କରିବୁ ଆଉ ଏବଂ ଭୋଟ ଦେବୁ ନାହିଁ। ଆମର ଗାଁ ବାଲାଙ୍କର ସହମତ ଅଛି।
ମୋର ନାଁ ବୁଧ କୁଜୁର ହେଉଛି, ଗାଁ ହେଉଛି ବହିୟାମ, ପଞ୍ଚାୟତ ଜରେଇକେଲା। ମୁଇଁ ସ୍ଥାୟୀ ବାସିନ୍ଦା ଅଟେ। ଆଉ ଆଜିକାର ବୈଠକର ବସିବାର କାରଣ ବିଶେଷତଃ ଏହା ହେଉଛି ଯେ ବିଗତ ବହୁତ ଦିନ ହେଲା, ମୋର କମ୍ ସେ କମ୍ 42 ବର୍ଷ ହେବାକୁ ଯାଉଛି, କିନ୍ତୁ ଏ ରାସ୍ତାରେ ମୁଁ ଯିବା ଆସିବା କରିବା ପାଇଁ ଦେଖୁଛି, ଯେତେ କଲେକ୍ଟର ହେଉ କି ମୁଖ୍ୟମନ୍ତ୍ରୀ ହେଉ କି MLA ହେଉ କି MP ହେଉ, କେତେ ବି ଆମେ ଆପ୍ଲିକେସନ୍ ଦେଲୁ, ଆମର ଏ ରୋଡ଼ଟା ନିର୍ମାଣ କରାଯାଉ କି ସୁବିଧା କରାଯାଉ କହିଲୁ, କିନ୍ତୁ କେବେ ହେଲେ ଶୁଣାଗଲା ନାହିଁ। ଆଉ ଆମେ ଏ ପର୍ଯ୍ୟନ୍ତ ଏତେ ଅସୁବିଧାରେ ସମ୍ମୁଖୀନରେ ପଡ଼ୁଛୁଁ, ଯାହେତୁ ବର୍ଷା ସମୟରେ ଯିବା ଆସିବା ପାଇଁ ସୋଜ ଖାଲି ଗୋଡ଼େ ଚାଲିଯିବା ପାଇଁ ବି ଅସୁବିଧା ହେଉଛି। ଆଉ ଆମର ଗୋଟିଏ ମାତ୍ର ରାସ୍ତା ହିଆମ ହାଇସ୍କୁଲ ଛକରୁ ମାଲେଡି RD road ପର୍ଯ୍ୟନ୍ତ ରାସ୍ତା ପଡ଼ୁଛି ଜଙ୍ଗଲରେ, କମ୍ କମ୍ କିଲୋମିଟର ହେବ। ଏ ପର୍ଯ୍ୟନ୍ତ କୌଣସି ନେତା ଚାହେ କୌଣସି ମନ୍ତ୍ରୀମାନେ ଆମର ସୁବିଧା କଲେ ନାହିଁ। ଆଜି ଆମେ ଏହି ବିରୋଧରେ ବସିଛୁଁ। ଆଉ ଆଜି ଆମର ଏହି ଆପତ୍ତି ଅଛି ତାକି ଇଏ ଭୋଟ ଆସନ୍ତା ଭୋଟ ଆସିବା ପର୍ଯ୍ୟନ୍ତ ଆମର ରାସ୍ତା ନିର୍ମାଣ ନହେଲେ ଆମେ ଆହୁରି ଆନ୍ଦୋଳନଟା ବଢ଼ିଯିବ, ଆର୍ ଦରକାର ପଡ଼ିଲେ ଆମେ ଆସନ୍ତା ଭୋଟ ବା ଇଲେକ୍ସନରେ ଆମେ ଭୋଟ ବି ବର୍ଜନ କରିପାରିବୁ।
ସୁଶୀଲା କୁଜୁର, ମୁଁ ଜରେଇକେଲା ପଞ୍ଚାୟତର ସରପଞ୍ଚ। ସାର୍, ମୁଁ 3-4 ଥର ହେଲା, ଯେଉଁଦିନ ସରପଞ୍ଚ ହେଇକି ଆସିଲି ସେଇଦିନଠୁ ଏଇ ରାସ୍ତାଟା ବାରମ୍ବାର ମୁଁ ପକାଉଛି। ଗ୍ରିଭାନ୍ସରେ 2 ଥର ପକାଇଥିଲି, ବିଧାୟକକୁ ଦେଇଥିଲି, ସାଂସଦକୁ ଦେଇଥିଲି, କିନ୍ତୁ କୌଣସି ପ୍ରଶାସନ ହେଉ କିମ୍ବା ନେତା ମନ୍ତ୍ରୀ ହେଉ, କେହି ଆମ କଥାଟା ଶୁଣୁନାହାନ୍ତି। ଆମ ପଞ୍ଚାୟତରେ ତ ଆମର ସରପଞ୍ଚ ଫଣ୍ଡରେ ତ ଏତେ ରାସ୍ତା ଲମ୍ବାଟା କରବାର୍ ଲାଗି ସକ୍ସେସଫୁଲ୍ ନୁହେଁ, ସେତେ ଟଙ୍କା ବି ଆସୁନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ କୌଣସି ସାଂସଦ ତରଫରୁ ହେଉ କିମ୍ବା ପ୍ରଶାସନିକ ତରଫରୁ ଏଇ ଲୋକମାନଙ୍କର ଦାବି ଯେଉଁ ଅଛି, ଆମମାନଙ୍କର ଯେଉଁ ଅସୁବିଧା ହେଉଛି, ସେଟା ଏଇ ରାସ୍ତାଟା ଆମର ଇଲେକ୍ସନ୍ ପୂର୍ବରୁ ଯେତେ ଶୀଘ୍ର ହେଇପାରିବ ଏଇଟା ଆମକୁ କରିଦେଲେ ଭଲ ହୁଅନ୍ତା ସାର୍।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।